ଯାଜପୁର ଜିଲ୍ଲା ବରୀ ବ୍ଲକରେ ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ। ଡାକ୍ତରଙ୍କ ମନମୁଖୀରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ଥାଇ ମଧ୍ୟ କେମିତି ରୋଗୀ ଦେଖୁଛନ୍ତି ଫାର୍ମାସିଷ୍ଟ? ଡାକ୍ତର ମେଡିକାଲରେ ନ ରହି କୁଆଡ଼େ ଚାଲି ଯାଉଛନ୍ତି? ତେବେ ଘଟଣାଟି ହେଉଛି ବରୀ ବ୍ଲକ ଅନ୍ତର୍ଗତ ବାଲିଆ ନ୍ୟୁ ପିଏଚ୍ସିର ଘଟଣା। ଉକ୍ତ ମେଡିକାଲରେ ଡାକ୍ତର ନିଯୁକ୍ତି ପାଇଛନ୍ତି ଶ୍ରୀଯୁକ୍ତ ଜ୍ଞାନୀ ଚନ୍ଦ୍ରଶେଖର ବେହେରା। ସେ ଏହି ମେଡିକାଲକୁ ଠିକ୍ ଭାବେ ଆସୁନଥିବା ଅଭିଯୋଗ ହୋଇଆସୁଥିବା ବେଳେ ଖୋଦ୍ ନିଜେ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି। ଗତ 20 ତାରିଖରେ ରଥଯାତ୍ରା ରହିଥିବାରୁ ଶ୍ରୀଯୁକ୍ତ ବେହେରାଙ୍କ ବାଲିଆ ମେଡ଼ିକାଲରେ ଡ୍ୟୁଟି ରହିଥିଲା। ହେଲେ ସେ ସେଠାରେ ଅନୁପସ୍ଥିତ ରହିଥିବା ବେଳେ ଫାର୍ମାସିଷ୍ଟ ରୋଗୀ ଦେଖୁଥିବାର ଦେଖିବାକୁ ମିଳିଥିଲା। ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ, ଡାକ୍ତର ମହାଶୟ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କରିବା ସହିତ ଛୁଟି ମଧ୍ୟ ନ ନେଇ କେମିତି ଡ୍ୟୁଟିରେ ଅନୁପସ୍ଥିତ ରହିଲେ? ଯେଉଁଠି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଡାକ୍ତର ଶ୍ରୀଯୁକ୍ତ ବେହେରା ମାନୁନାହାନ୍ତି, ସେଠି ରୋଗୀ ସେବା କେମିତି ଚାଲୁଥିବ, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ସେଦିନ ଫାର୍ମାସିଷ୍ଟ ପରେଶ ମଲ୍ଲିକଙ୍କର କୁଶବଟ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଇଁ ଡ୍ୟୁଟି ଥିବାବେଳେ ସେ ମେଡିକାଲରେ ରୋଗୀ ଦେଖୁଥିଲେ। ଏ ନେଇ କ'ଣ କୁହନ୍ତି ମେଡିକାଲ ଅଫିସର, ଆସନ୍ତୁ ଶୁଣିବା।
ମୁଁ Doctor Sabyasachi Das, medical officer in charge, Bari CHC.
Sir, କ'ଣ କହିବେ, 20 ତାରିଖ ଦିନ ଆପଣଙ୍କ ଯେଉଁ CHC ଅଣ୍ଡରରେ ଡକ୍ଟର ଅଛନ୍ତି, କିଏ ଛୁଟିରେ ରହିଥିଲେ କି ଯିଏ ବାଲିଆ ଦେଖିବେ, ବାଲିଆରେ ଯେଉଁ ଡକ୍ଟର ଅଛନ୍ତି 20 ତାରିଖ ଦିନ ଆସିନଥିଲେ, ନେଇ କ'ଣ କହିବେ?
20 ତାରିଖ ଦିନ ଆମେ କାହାକୁ ଛୁଟି ଆଲାଉ କରୁନାହୁଁ। ଯେହେତୁ ସେଦିନ ଗୋଟେ ରଥଯାତ୍ରା, ପର୍ଟିକୁଲାରଲି ବାଲିଆରେ କୁଶବଟ ଥିଲା ଫୋକସ୍ରେ, ଆମେ କାହାକୁ ଛୁଟି ଆଲାଉ କରୁନାହୁଁ। ଇଭିନିଂକୁ ଆମେ ଡ୍ୟୁଟି ବି ସମସ୍ତଙ୍କୁ ଆଲର୍ଟ କରିଥିଲୁ।
ଯେହେତୁ ଆପଣ ଛୁଟି ଆଲାଉ କରୁନଥିଲେ, ମାତ୍ର ସେଦିନ ଦେଖାଯାଇଥିଲା ଯେ 20 ତାରିଖ ଦିନ ବାଲିଆରେ ଯେ ଡାକ୍ତର ଥିଲେ ଦାୟିତ୍ୱରେ, ସିଏ ଆସିନଥିଲେ। ଏନେଇ ଆପଣଙ୍କ ପାଖରେ କିଛି ଖବର ଅଛି କି?
ନାଇଁ, ମୋ ପାଖରେ ତ କିଛି ଆସିନାହିଁ ଖବର। ମୁଁ ତ ଆପଣଙ୍କ ପାଖରୁ ଶୁଣିଲି। ଯଦି ଏମିତି ହେଇଥିବ ଅସୁବିଧା, ଆମେ ତ ଗୋଟେ ଇନକ୍ୱାରି ଟିମ୍ ପଠାଇବୁ। ଆଉ ଯଦି ହେଇଥିବ, ଆମେ ହାୟର ଅଥରିଟିକି, ଆମେ ସିଡିଓଙ୍କୁ ଜଣାଇଦେବୁ ସେ ବିଷୟରେ ଇମିଡ଼ିଏଟଲି।
ଦେଖିବେ, ବାରମ୍ବାର ସେ ବାଲିଆକୁ ନେଇ ଅଭିଯୋଗ ଆସୁଛି, କିନ୍ତୁ ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନି। ଏ ପଛରେ କାରଣ କ'ଣ ହୋଇପାରେ?
ଆମେ ତ ସେଇ ହାୟର ଅଥରିଟିକି ଆମେ ଅଲରେଡ଼ି ଜଣେଇଛୁ। ସାର୍ଙ୍କ ତରଫରୁ ବି ଆକ୍ସନ୍ ବି ନିଆଯିବ। ତାପରେ ଆମେ ଗୋଟେ ଇନକ୍ୱାରି ଟିମ୍ ବି ଆମେ ରିସେଣ୍ଟଲି ୟାରି ଭିତରେ ପଠାଉଛୁ ସେଠିକି। ତାପରେ ଆମେ ପଦକ୍ଷେପ ନେବୁ as per guideline, government guideline ଅନୁସାରେ।
ଦେଖାଯାଉଛି ସେଠି ଜଣେ ଡକ୍ଟର ଆସିଲା ପରେ ମଧ୍ୟ ସେଠି ଫାର୍ମାସିଷ୍ଟ ରୋଗୀଙ୍କର ସେବା କରୁଛନ୍ତି। ରୋଗୀମାନେ କେତେ ସୁରକ୍ଷିତ ସେଠି?
ସେ ବିଷୟରେ ତ ମୁଁ ଆପଣଙ୍କଠୁ ଶୁଣିବାକୁ ପାଇଲି। ତଥାପି ଆମେ ଦେଖିବୁ, ଏଥର ଭିଜିଟ୍ ଆମେ ଟିମ୍ ପଠାଉଛୁ, ଦେଖିବା ସେଠି କ'ଣ କରାହେଉଛି, କ'ଣ ଚାଲିଛି, କେମିତି କ'ଣ ହେଉଛି। ନିଶ୍ଚିନ୍ତ ଭାବରେ ଆମେ ତା ଉପରେ ଆକ୍ସନ୍ ନେବୁ, ନିଶ୍ଚିନ୍ତ ଭାବରେ ଫର୍ଦର ଆକ୍ସନ୍।
ସେପଟେ ଏହି ଘଟଣାକୁ ନେଇ ଆମ୍ଭେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ସେ ମଧ୍ୟ ଏହି ଘଟଣାକୁ ସ୍ୱୀକାର କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, ଡୁମାନି ଟିଭି।